ନମସ୍କାର, ମୁଁ ସରୋଜ ଆପଣଙ୍କୁ ସାହିତ୍ୟ ସମ୍ଭାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକରୁ ଅଧିକ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ତୁଳନାତ୍ମକ ସାହିତ୍ୟ ବିଷୟରେ, ଯାହାକି ଆପଣମାନଙ୍କ OVS TGT Odia, OPSC PGT Odia, SSB Odia lecturer, UGC NET ବା JRF Odia ଏବଂ ଅନ୍ୟାନ୍ୟ ବୃତ୍ତିଗତ ପରୀକ୍ଷା ନିମନ୍ତେ ସହଯୋଗ ହେବ। ଚାଲନ୍ତୁ ଆଜି ଆରମ୍ଭ କରିବା ଭାଗ 1। କେଉଁ ସାହିତ୍ୟର ପରିସର ବ୍ୟାପକ ହୋଇଥାଏ? କେଉଁ ସାହିତ୍ୟର ପରିସର ବ୍ୟାପକ ହୋଇଥାଏ? ଅପସନ୍ କ ତୁଳନାତ୍ମକ ସାହିତ୍ୟ, ଅପସନ୍ ଖ ଲୌକିକ ସାହିତ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ତୁଳନାତ୍ମକ ସାହିତ୍ୟ। ତୁଳନାତ୍ମକ ସାହିତ୍ୟର ପରିସର ବ୍ୟାପକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କ'ଣ କାର୍ଯ୍ୟ କରୁଥାଏ? ମଣିଷର ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କ'ଣ କାର୍ଯ୍ୟ କରୁଥାଏ? ଅପସନ୍ କ ଜୈବିକ ପ୍ରବୃତ୍ତି, ଅପସନ୍ ଖ ଅଜୈବିକ ପ୍ରବୃତ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜୈବିକ ପ୍ରବୃତ୍ତି। ଜୈବିକ ପ୍ରବୃତ୍ତି। ମଣିଷର ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ ଜୈବିକ ପ୍ରବୃତ୍ତି କାର୍ଯ୍ୟ କରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାହିତ୍ୟ ଏକ ବୋଲି କିଏ ଦାବି କରନ୍ତି? ବିଶ୍ୱ ସାହିତ୍ୟ ଏକ ବୋଲି କିଏ ଦାବି କରନ୍ତି? ଅପସନ୍ କ ରେନେ ୱାଲେକ୍ ଏବଂ ୱାରେନ୍, ଅପସନ୍ ଖ ଆର୍ନୋଲ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରେନେ ୱାଲେକ୍ ଏବଂ ୱାରେନ୍, ଅପସନ୍ କ। ବିଶ୍ୱ ସାହିତ୍ୟ ଏକ ବୋଲି ରେନେ ୱାଲେକ୍ ଏବଂ ୱାରେନ୍ ଦାବି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହା ନିମନ୍ତେ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହ ଯୋଡ଼ି ହେବାର ଏକ ପ୍ରକ୍ରିୟା? କାହା ନିମନ୍ତେ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହ ଯୋଡ଼ି ହେବାର ଏକ ପ୍ରକ୍ରିୟା? ଅପସନ୍ କ ମାଥ୍ୟୁ ଆର୍ନୋଲ୍ଡଙ୍କ ନିମନ୍ତେ, ଅପସନ୍ ଖ ରବୀନ୍ଦ୍ରନାଥ ଓ ତାଙ୍କ ସମକାଳୀନ ଆଲୋଚକ ନିମନ୍ତେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରବୀନ୍ଦ୍ରନାଥ ଓ ତାଙ୍କ ସମକାଳୀନ ଆଲୋଚକ ନିମନ୍ତେ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହ ଯୋଡ଼ି ହେବାର ଏକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପରେଖ ଦେବା ପାଇଁ ମତପୋଷଣ କରିଛନ୍ତି? କେଉଁମାନେ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପରେଖ ଦେବା ପାଇଁ ମତପୋଷଣ କରିଛନ୍ତି? ଅପସନ୍ କ ରେନେ ୱାଲିକ୍ ଏବଂ ୱାରେନ୍, ଅପସନ୍ ଖ ମାଥ୍ୟୁ ଆର୍ନୋଲ୍ଡ ଏବଂ ଲିନ୍ କପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରେନେ ୱାଲେକ୍ ଏବଂ ୱାରେନ୍। ରେନେ ୱାଲେକ୍ ଏବଂ ୱାରେନ୍ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପରେଖ ଦେବା ପାଇଁ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଯଥାର୍ଥରେ କହିଛନ୍ତି ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନଠାରୁ ଅଧିକ ପ୍ରାଚୀନ? କିଏ ଯଥାର୍ଥରେ କହିଛନ୍ତି ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନଠାରୁ ଅଧିକ ପ୍ରାଚୀନ? ଅପସନ୍ କ ରେନେ ୱାଲେକ୍, ଅପସନ୍ ଖ ଏଫ୍ ଡବ୍ଲ୍ୟୁ ରଣ୍ଡଲାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଏଫ୍ ଡବ୍ଲ୍ୟୁ ରଣ୍ଡଲାର। ଏଫ୍ ଡବ୍ଲ୍ୟୁ ରଣ୍ଡଲାର ଯଥାର୍ଥରେ କହିଛନ୍ତି ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନଠାରୁ ଅଧିକ ପ୍ରାଚୀନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ କ'ଣ କାର୍ଯ୍ୟ କରିଛି? ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ କ'ଣ କାର୍ଯ୍ୟ କରିଛି? ଅପସନ୍ କ ଜାତୀୟତାବୋଧ, ଅପସନ୍ ଖ ନିରପେକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାତୀୟତାବୋଧ। ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ ଜାତୀୟତାବୋଧ କାର୍ଯ୍ୟ କରିଛି। ପରବର୍ତ୍ତୀ ପ୍ରଶ୍ନ, ସ୍ଥିରତା ସର୍ବଦା କେଉଁ ପରମ୍ପରା ଆଡ଼କୁ ଅଗ୍ରସର ହୋଇଥାଏ? ସ୍ଥିରତା ସର୍ବଦା କେଉଁ ପରମ୍ପରା ଆଡ଼କୁ ଅଗ୍ରସର ହୋଇଥାଏ? ଅପସନ୍ କ ରୂଢ଼ିବାଦୀ, ଅପସନ୍ ଖ ମାନବବାଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରୂଢ଼ିବାଦୀ। ସ୍ଥିରତା ସର୍ବଦା ରୂଢ଼ିବାଦୀ ପରମ୍ପରା ଆଡ଼କୁ ଅଗ୍ରସର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ ପାଇଁ ତୁଳନାତ୍ମକ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି, ଏକଥା କିଏ କହିଛନ୍ତି? ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ ପାଇଁ ତୁଳନାତ୍ମକ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି, ଏକଥା କିଏ କହିଛନ୍ତି? ଅପସନ୍ କ ଏସ୍ ଏସ୍ ପ୍ରୋଇ, ଅପସନ୍ ଖ ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏସ୍ ଏସ୍ ପ୍ରୋଇ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କ'ଣ? ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କ'ଣ? ଅପସନ୍ କ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ଼ କରିବା, ଅପସନ୍ ଖ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ହ୍ରାସ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ଼ କରିବା। ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ହେଉଛି ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ଼ କରିବା। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ କେଉଁ ସାହିତ୍ୟକୁ ବିଶ୍ୱ ସ୍ତରରେ ପରିଚିତ କରାଯାଇଥାଏ? ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ କେଉଁ ସାହିତ୍ୟକୁ ବିଶ୍ୱ ସ୍ତରରେ ପରିଚିତ କରାଯାଇଥାଏ? ଅପସନ୍ କ ଅଲୌକିକ ସାହିତ୍ୟ, ଅପସନ୍ ଖ ଆଞ୍ଚଳିକ ସାହିତ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆଞ୍ଚଳିକ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କିଏ ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ଓ ପଦ୍ଧତି ସମ୍ପର୍କରେ କୁହନ୍ତି? କିଏ ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ଓ ପଦ୍ଧତି ସମ୍ପର୍କରେ କୁହନ୍ତି? ଅପସନ୍ କ ଲୁନର, ଅପସନ୍ ଖ ଏଡୱାର୍ଡ ଏମ୍ ଆନ୍ଥୋନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଏଡୱାର୍ଡ ଏମ୍ ଆନ୍ଥୋନି ତୁଳନାତ୍ମକ ସାହିତ୍ୟର ଅଭିପ୍ରାୟ ଓ ପଦ୍ଧତି ସମ୍ପର୍କରେ କୁହନ୍ତି, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, କ'ଣ ମାନବୀୟ ପ୍ରବୃତ୍ତିର ଏକ ସ୍ଥୂଳ ପରିପ୍ରକାଶ? କ'ଣ ମାନବୀୟ ପ୍ରବୃତ୍ତିର ଏକ ସ୍ଥୂଳ ପରିପ୍ରକାଶ? ଅପସନ୍ କ ସାହିତ୍ୟ, ଅପସନ୍ ଖ ବିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସାହିତ୍ୟ। ସାହିତ୍ୟ ମାନବ ପ୍ରବୃତ୍ତିର ବା ମାନବୀୟ ପ୍ରବୃତ୍ତିର ଏକ ସ୍ଥୂଳ ପରିପ୍ରକାଶ। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? ମହର୍ଷି ବାଲ୍ମୀକିଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? ଅପସନ୍ କ ମହାଭାରତ, ଅପସନ୍ ଖ ରାମାୟଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରାମାୟଣ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? ବ୍ୟାସଦେବଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? ଅପସନ୍ କ ମହାଭାରତ, ଅପସନ୍ ଖ ଅର୍ଥଶାସ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମହାଭାରତ। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସ କାହା ଦ୍ୱାରା ରଚନା କରାଯାଇଥିଲା? ରାମଚରିତ ମାନସ କାହା ଦ୍ୱାରା ରଚନା କରାଯାଇଥିଲା? ଅପସନ୍ କ ତୁଳସୀ ଦାସ, ଅପସନ୍ ଖ ବଳରାମ ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ତୁଳସୀ ଦାସ। ରାମଚରିତ ମାନସ ତୁଳସୀ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ କ'ଣ ସକ୍ରିୟ ଅଂଶ ଗ୍ରହଣ କରିଥାଏ? ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ କ'ଣ ସକ୍ରିୟ ଅଂଶ ଗ୍ରହଣ କରିଥାଏ? ଅପସନ୍ କ ଅନୁବାଦ, ଅପସନ୍ ଖ ସମାଲୋଚନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅନୁବାଦ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ଅନୁବାଦ ସକ୍ରିୟ ଅଂଶ ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ସର୍ବଦା କିପରି ରହିଥାଏ? ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ସର୍ବଦା କିପରି ରହିଥାଏ? ଅପସନ୍ କ ବିଶ୍ୱାଭିମୁଖୀ, ଅପସନ୍ ଖ ନିମ୍ନାଭିମୁଖୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଶ୍ୱାଭିମୁଖୀ। ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ସର୍ବଦା ବିଶ୍ୱାଭିମୁଖୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା? କାହାର ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା? ଅପସନ୍ କ କାର୍ଲ ମାର୍କ୍ସ, ଅପସନ୍ ଖ ଗେଟେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗେଟେ। ଗେଟେଙ୍କ ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା। ପରବର୍ତ୍ତୀ ପ୍ରଶ୍ନ, ଫ୍ରେଞ୍ଚ ସ୍କୁଲ ଦୁଇଟି ଲେଖକ ଅଥବା ଦୁଇଟି ସାହିତ୍ୟକୃତି ଭିତରେ ଥିବା କେଉଁ ଉପରେ ଗୁରୁତ୍ୱ ଦେଇଥାଏ? ଫ୍ରେଞ୍ଚ ସ୍କୁଲ ଦୁଇଟି ଲେଖକ ଅଥବା ଦୁଇଟି ସାହିତ୍ୟକୃତି ଭିତରେ ଥିବା କେଉଁ ଉପରେ ଗୁରୁତ୍ୱ ଦେଇଥାଏ? ଅପସନ୍ କ ସାମ୍ୟ ଓ ବୈଷମ୍ୟ, ଅପସନ୍ ଖ କେବଳ ବୈଷମ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସାମ୍ୟ ଓ ବୈଷମ୍ୟ। ଫ୍ରେଞ୍ଚ ସ୍କୁଲ ଦୁଇଟି ଲେଖକ ଅଥବା ଦୁଇଟି ସାହିତ୍ୟକୃତି ଭିତରେ ଥିବା ସାମ୍ୟ ଓ ବୈଷମ୍ୟ ଉପରେ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାନ ସ୍କୁଲ କେଉଁ ବିଦ୍ୟା ଅଧ୍ୟୟନ ଉପରେ ପର୍ଯ୍ୟବେସିତ? ଆମେରିକାନ ସ୍କୁଲ କେଉଁ ବିଦ୍ୟା ଅଧ୍ୟୟନ ଉପରେ ପର୍ଯ୍ୟବେସିତ? ଅପସନ୍ କ ବହିର୍ବିଦ୍ୟା, ଅପସନ୍ ଖ ଆନ୍ତଃବିଦ୍ୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆନ୍ତଃବିଦ୍ୟା। ଆମେରିକାନ ସ୍କୁଲ ଆନ୍ତଃବିଦ୍ୟା ଅଧ୍ୟୟନ ଉପରେ ବିଶେଷ ଭାବରେ ପର୍ଯ୍ୟବେସିତ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଏଫ୍.ଜେ.ଏମ୍. ନୋଏଲ ଏବଂ ଗୁଇସବେଥ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ କରିଥିଲେ? କେଉଁ ମସିହାରେ ଏଫ୍.ଜେ.ଏମ୍. ନୋଏଲ ଏବଂ ଗୁଇସବେଥ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ କରିଥିଲେ? ଅପସନ୍ କ 1816 ମସିହାରେ, ଅପସନ୍ ଖ 1856 ମସିହାରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 1816 ମସିହାରେ। 1816 ମସିହାରେ ଏଫ୍.ଜେ.ଏମ୍. ନୋଏଲ ଏବଂ ଗୁଇସବେଥ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ସାହିତ୍ୟ ପ୍ରେକ୍ଷାପଟରେ ଫ୍ରାନ୍ସିସ୍ ମେୟାରସ୍ କେତେ ମସିହାରେ "A Comparative Discourse of Our English Poets with the Greek, Latin and Italian Poets" ଶୀର୍ଷକ ଏକ ପ୍ରବନ୍ଧ ରଚନା କରିଥିଲେ? ଇଂରାଜୀ ସାହିତ୍ୟ ପ୍ରେକ୍ଷାପଟରେ ଫ୍ରାନ୍ସିସ୍ ମେୟାରସ୍ କେତେ ମସିହାରେ "A Comparative Discourse of Our English Poets with the Greek, Latin and Italian Poets" ଶୀର୍ଷକ ଏକ ପ୍ରବନ୍ଧ ରଚନା କରିଥିଲେ? ଅପସନ୍ କ 1589, ଅପସନ୍ ଖ 1598। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 1598। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 1598। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ଲ ମାର୍କ୍ସ ଏବଂ ଏଞ୍ଜେଲସ୍ ତାଙ୍କର ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟ 1848ରେ ଯେଉଁ ହୋଇଥିଲା, ସେହି ପୁସ୍ତକରେ କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥିବାର ଦେଖିବାକୁ ମିଳିଥାଏ? କାର୍ଲ ମାର୍କ୍ସ ଏବଂ ଏଞ୍ଜେଲସ୍ ତାଙ୍କର ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟ 1848 ପୁସ୍ତକରେ କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥିବାର ଦେଖିବାକୁ ମିଳିଥାଏ? ଅପସନ୍ କ ଲୋକାଲ ଲିଟରେଚର ଏବଂ ୱାର୍ଲଡ ଲିଟରେଚର, ଅପସନ୍ ଖ କମ୍ପାରେଟିଭ୍ ଲିଟରେଚର ଏବଂ ଲୋକାଲ ଲିଟରେଚର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଲୋକାଲ ଲିଟରେଚର ଏବଂ ୱାର୍ଲଡ ଲିଟରେଚର। ପରବର୍ତ୍ତୀ ପ୍ରଶ୍ନ, The Death of Discipline 2004 ଗ୍ରନ୍ଥ କାହା ଦ୍ୱାରା ରଚିତ? ଅପସନ୍ କରେ ଅଛି ହଡସନ୍ ମାକୁଲି ପୋସ୍ନେଟ୍, ଅପସନ୍ ଖ ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ। ଦ ଡେଥ୍ ଅଫ୍ ଡିସିପ୍ଲିନ୍ 2004 ଗ୍ରନ୍ଥଟି ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀଙ୍କ ଦ୍ୱାରା ରଚିତ ହୋଇଥିଲା। ଆଶା କରୁଛି ଆଜିର ଏହି ତୁଳନାତ୍ମକ ସାହିତ୍ୟର ଭାଗ 1 ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ସମୟରେ ଭାଗ 2 ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।